ତୁଇ ରାଗି ରୁଷି ଗଲେ ଧନ, ମୋର୍ ଛଟପଟ ହେସି ଜୀବନ। ତୋର କୁଲେ ହେଉ ମୋର୍ ମରନ, ଇଟା ଲାଷ୍ଟ ଇଚ୍ଛାରେ ମୋର୍ ଧନ। ନାଇଁ ଯିବୁ ଏକଲା କରି, ତୋର ବିନା ଯିବି ମରି ରେ। ଆଉରି ରେ ମୋର୍ ଏ ବାଉରି,
ଛୋଟ ଛୋଟଟା ନିଅ।
ତୋର ବିନା ଯିବି ମରି ରେ।
ସକାଳୁ ବହୁତ ଭିଡ଼ ମାର୍କେଟ। ନିଅ, ପିଆଜ ଟିକେ ତ ଲାଗ୍ସି ଆମର୍ ଘରେ ବେଶୀ। ମୋର୍ ହଜବେଣ୍ଡ ବାଛୁଛନ୍, ମୁଇଁ ଭିଡ଼ିଓ ବନଉଛେଁ। ଏ ଦେଖ, ଏଇଟା ଦେଶୀ କାକୁଡ଼ି ଅଛି, ନେଇଯାଅ। ଅଇଁଠାପାଲି PHD ପଡ଼ିଆରେ ଯେନ୍ ମାର୍କେଟ ବସେ, ଆମେ ସେ ମାର୍କେଟକେ, ଭେଜିଟେବୁଲ୍ ମାର୍କେଟକେ ଆମେ ଆଜି ଆସିଛୁଁ, ଯେନ୍ଟାକି ଭେଜିଟେବୁଲ୍ ନାଇଁନ। ମର୍ଣ୍ଣିଂରେ ଆଇଛୁଁ, ବହୁତ ଭିଡ଼। ମର୍ଣ୍ଣିଂରୁ ବି ସବୁ ଫ୍ରେଶ୍ ଫ୍ରେଶ୍ ଆସିଛେ ଭେଜିଟେବଲ୍ ମାନେ, ଯେନ୍ଟାକି ମୋର୍ ହଜବେଣ୍ଡ ବାଛୁଛନ୍ ଆଉ ସେ ନଉଛନ୍, ମୁଇଁ ଭିଡ଼ିଓ ବନଉଛେ। ଦେଖୁନ୍ କେନ୍ତା ଭିଡ଼ ଅଛି ଯେ, ମର୍ଣ୍ଣିଂରୁ ହିଁ ବହୁତ ଭିଡ଼।
ଖାଇକରି କେନ୍ତା ନେମି ହୋ ସକାଳୁ?
ଖାଲି ଲେମ୍ବୁ କେ ହେଲେ ମୁହେଁ କେନ୍ତା କରି ଖାଇବି? କେତେ ଲେମ୍ବୁ, କେତେ କାଣା?
ଛଅଟା। ହଁ।
ଲେମ୍ବୁ କେତେ?
ଖାଇବା।
ଏ ଦେଖ, ଦେଶୀ ମାଛ, ଏଟା ଝାଇ ମାଛ। କିଏ କିଏ ଜାଣିଛ? ଦେଖ, ଗାଁ ଲୋକେ ଜାଣିବେ। ମାଛ ବି ବସି ମାର୍କେଟରେ, ସବୁ ଦେଶୀ ଜିନିଷ। ଦେଖ, ଝାଇ ମାଛ। ଆଉ ଏଇଟା କାଣା?
ଏଟା କୁତରି।
ଏଇଟା?
ଏଟା ପୁଡ଼ିସି। ଏଟା ମହରେଲ। ଏଟା ଦେଶୀ।
ଏ ଦେଶୀ ଚିଙ୍ଗୁଡ଼ି। ଏ ଦେଖ, ଝାଇ ମାଛ ଖାଇଛ କାଇଁ? ବଢ଼ିଆ ଥିସି ରୋଟି।
ପ୍ରୋଟିନ୍ ପିତା ଲାଗବ ନା?
ନାଇଁ, ପିତା ନାଇଁ ଲାଗି।
ଦେଖ, ନବ ବୋଲେ ଚલો, ନବ ବୋଲେ।
ତମେ ଖାଇବ ବୋଲେ, ମୁଇଁ ତ ମାଛ ଖାଏନି, ତମେ ଜାଣିଛ। ଏନ ପ୍ରନ୍ ବି ଅଛି, ଦେଖମା କେତେ ଲେଖା ରେଟ୍। ମାଛ ଅଣ୍ଡା ନେମି ବୋଲୁଥିଲ କେଁ? ଆଁ? କଲର୍ ଦିଶୁଛି, ଏଟା କେଁ ମାଛ? ଏଟା କଲା ଏତେ ଦିଶୁଛି ମାଛ, କେଁ ମାଛ?
ଏଟା ନଦୀର।
ନଦୀର।
କଲା ବଇଁଶୀ।
କାଣା କଲା ବଇଁଶୀ? କଲାପିଆ।
ସରି, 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 ସରି।
କଲା ମାଛ, କଲାପିଆ।
120, 100 ଟଙ୍କା।
ଇଟା 500 ବୋଇଲ କେଜି।
ହଁ, ଏଟା 500 ଟଙ୍କା।
100 ଟଙ୍କା ବୋଇଲ।
ଏଇ ପ୍ରନ୍ ଏଇଟା କେତେ ଲେଖା ଗୋ କେଜି?
କାଣା ଦେମା ଦାଦା?
1.5 କେଜି 100। ହଁ, ଛୋଟ 50। ଏଟା 50 ଆଜ୍ଞା କେଜି। ଏଟା 1.5 କେଜି 100 ଟଙ୍କା। ଏଟା ସବୁ ମିଠା ଅଛି। ଏଟା ବି ଖଡ଼ଖଡ଼ ମଧୁ।
ଟେଷ୍ଟ କରି କରି ନେମା ମ୍ୟାଙ୍ଗୋ, ଯେହେତୁ ଘରକେ ଗଲେ ଖଟ୍ଟା ବାହାରସି।
ଲେସୁନ ପା କେତେ? ଏଟା 40, ଏଟା 50। ଗୁଡ଼ାଦୁ ସାମାନ ଘିନା ହେଲାନ। ମୁଇଁ ଆମର ବେଗ୍ ଜୁଗିଛେଁ, ଯେହେତୁ ଇନ ସବୁବେଲେ ଗାଈ ମାନେ ଅଛନ୍, ଖାଇଦେବେ ବୋଲି। ଆମର ହଜବେଣ୍ଡ ଯାଇଛନ୍ ଗାଜର ଆନବାର୍ ଲାଗି। ବହୁତ ଗରମ ଫ୍ରେଣ୍ଡସ୍, ସକାଳୁ ଖରା ବି ନୁହେଁ କରେ। ଦେଖ, ଗୋଟେ ବେଗ୍ ପୁରା ପେକ୍ ହେଲାନ ଆଉ ନେଇଯାଇଛନ୍ ସାମାନ। ଛୁଆମାନଙ୍କୁ ଛାଡ଼ି କରି ଆଇଛୁ, ସେଥିର୍ ଲାଗି ହଡ଼ବଡ଼ରେ ଯାହା ପାରିଲୁ ନେଲୁ ପଲାମା, ଯେହେତୁ ଉଠି ପଡ଼ିଲେ ସାନଟା କାନ୍ଦବା। ଶୋଇଥିଲା ବୋଲି ତାକେ ମୁଇଁ ନାଇଁ।
ଆମର୍ ମାର୍କେଟିଂ ସରିଲା, ଆମେ ଚାଲୁ ଘରକେ। ଘରକେ ଗଲା ବାଟେ ମୁଇଁ ଦେଖିଲି ଯେନ୍ଟାକି ତାଲ ବସା ହେଇଥିଲା ଆଉ ମତେ ତାଲ ବହୁତ ପସନ୍ଦ ଲାଗ୍ସି।
ତାଲ ନେଇକି ଆମେ ଘରକେ ଯାଉଛୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଜରୁର କହିବେ।